ତ hello guys, welcome to new blog. ତ ସାଙ୍ଗମାନେ, ଆଜି ବ୍ଲଗ୍ କରିବା ଆଜି ନେଲା ଗଣେଶ ପୂଜା ଡେକୋରେସନ୍ ପାଇଁ ଆମେ ଆସିଛୁ ଆମ ଗାଁ ମଠକୁ ବାଉଁଶ ପାଇଁ। ତ ଦେଖନ୍ତୁ, ଇଏ ହେଲା ଆମ ଗାଁ ମଠ। ତ ଗଣେଶ ପୂଜା ଡେକୋରେସନ୍ ପାଇଁ ଆମେ ଦୁଇଟି ବାଉଁଶ ଦରକାର, ସେଥିପାଇଁ ଆମେ ଆସିଛୁ। ଭାବିଲି ବ୍ଲଗ୍ଟା କରିଦେବୁ। ତ ବ୍ଲଗ୍ଟା ଆଜି ହେବ, ମାନେ ଗଣେଶ ପୂଜା ଡେକୋରେସନ୍ କେମିତି ହେଉଛି। ଆଉ ତ 3 ଦିନ ରହିଲା ଗଣେଶ ପୂଜା। ତ ଆମେ ଆସିଛୁ ଆମ ମଠକୁ ବାଉଁଶ ପାଇଁ। ଆଉ ସାଙ୍ଗମାନେ ଦେଖନ୍ତୁ, ହେଲା ଆମ ଗାଁ ମଠ, ରୋହିଣୀକୁଣ୍ଡ ମଠ। ଆମେ ଆସିଛୁ ଡେକୋରେସନ୍ ପାଇଁ, ଗଣେଶ ବାଉଁଶ ପାଇଁ ଗାଁ ମଠକୁ ଆସିଛୁ। ମାନେ ମଠରେ ବହୁତ ବାଉଁଶ ଅଛି, ସେଥିପାଇଁ ଆମେ ମଠକୁ ଆସିଛୁ ବାଉଁଶ ପାଇଁ।
ଆରେ ତୁ ଏପଟେ ଆଗ ନଉନୁ, ଇଏ ତୁ ବାହାରକୁ ଆ। ବାହାର ପଛ କୋଉଟା? ଓ ଭାଇ, ହଁ, ଆଉ ଟିକେ ଆଗକୁ। ଆରେ ବାଉଁଶଟା ଆଉ ଅଧା।
ଚାଲୁନୁ, ସେଇ ସିଧା ଚାଲେ। କିଛି ହଉନି, କିଛି ହଉନି, ପୁରା ଓକେ ହେଇଗଲା। ଏ ଗୋଟିଏ ହେଇଯିବ।
ବୁଲା।
ତା ସିଆଡ଼େ ନେ, ତାର କୁଣ୍ଟୁମୁରା କରିବା ଇଆଡ଼େ ନହେଲେ।
ନେଇକି ଚାଲ, ଦରକାର ବା ଦରକାର ଫୋପାଟା କାଇଁ ପୁନା ନେଇକି ଚାଲ। ସାଇକେଲ ତୁଇ ଗୋଟିଏ ନେଇ ଚାଲ, ତାର ସାଇଜ କରିଦଉନୁ।
ତ ସାଙ୍ଗମାନେ ଦେଖନ୍ତୁ, ବିକାଶ ରାଉତ ଆମର ବାଉଁଶ ଆଣନ୍ତି। ବିକାଶ ଭାଇ, କ'ଣ ହବ? ମାନେ ବାଉଁଶ କ'ଣ ପାଇଁ ଯାଉଛି?
ଆମର ଗଣେଶ ପୂଜାର ଗୋଟେ ଆମର ସବୁ ବର୍ଷ ଗୋଟେ ହେଲା ଡେକୋରେସନ୍ ହୁଏ। ଏ ବର୍ଷ ଆମେ ଟିକେ ଭାବିଛୁ ଭିତର ଡେକୋରେସନ୍ କରି ବାହାର ଡେକୋରେସନ୍ କରିବା ପାଇଁ। ତ ଆମର ଏଇଟା ଆମର ଗେଟ୍ ଗୋଟେ ତିଆରି କରିବୁ, ଫୁଲର ଗେଟ୍।
ଫୁଲର ଗେଟ୍?
ଆଗକୁ।
ନା, ବାଉଁଶ ଗେଟ୍ ତ ଫୁଲର ଗେଟ୍ ନାଇଁ, କିଛି କହିବେନି।
ଷ୍ଟାଣ୍ଡଟା ତିଆରି ହେବ ନା ନାଇଁ?
କୋଉ ଷ୍ଟାଣ୍ଡ?
ବାଉଁଶରେ ଷ୍ଟାଣ୍ଡ, ଆମର ଥାକଟା ତିଆରି ହେବ, ତା ଉପରେ ସୋଲ ମରା ହେବ, ବହୁତ ପାଲା ଅଛି।
ମାନେ ଆଜି ସବୁ ସରିବ ଟି? ଏ ବର୍ଷର ଡେକୋରେସନ୍ ଦାୟିତ୍ୱରେ ଅଛନ୍ତି ବିକାଶ ରାଉତ। ମାନେ ତାଙ୍କ ଆଇଡ଼ିଆରେ ସିଏ ଡେକୋରେସନ୍ କରିବେ ଗଣେଶ ପୂଜାର କେମିତି ହେବ। ତାଙ୍କର ଗେଟ୍ ସଜ, ମାନେ ବାଉଁଶ ଯାଉଛି କେବଳ ଗୋଟେ ଗେଟ୍ ପାଇଁ। ଗେଟ୍ ମାନେ ଡୋର୍, ମାନେ ଆମର ଗଣେଶ ପୂଜା ଭିତରେ ଯେଉଁ ଘରଟା ଅଛି ତା ଭିତରେ ଡୋର୍ଟା ହେବ। ମାନେ ବିକାଶର ଆଇଡ଼ିଆ ଖର୍ଚ୍ଚ କରି କରିବେ। ଆପଣମାନେ ଦେଖିବେ କେମିତି ସୁନ୍ଦର ଲାଗୁଛି ନା। ଆଜି ପୁରା ପ୍ରୋସେସ୍, ମାନେ ଆଜି ପୁରା ସରିବ ବିକାଶ ନା, କାମଟା ପୁରା ସରିବ। ଏ ବାଉଁଶ ଯାଉଛି ଦେଖନ୍ତୁ, ଇଏ ହେଲା।
ଆଗକୁ ଦେଖନ୍ତୁ।
ଆଗକୁ ଦେଖିବେ କେମିତି ହେବ। କାମ ଷ୍ଟାର୍ଟିଂ ହେଲା ସାଙ୍ଗମାନେ ଦେଖନ୍ତୁ ଆସି।
ହବନି, ହବନି, ସେ ପାତା ହବନି।
ହବନି? ହଁ, ହେଉଛି।
ନା, ହବନି କି?
ହେଉଛି, ହେଉଛି।
ଆଗରେ ସିଧା।
ରଖିଦେ।
ଏଇ ପୋଲାଟା ଠିକ, ଏଇ ପୋଲାଟା ପୁରା।
ହଁ।
ଏତିକି ସବୁ ନା?
ସିଏ ଅଧିକା ମୋଟା ହେତା, ଦେଖିବା ଯେ ଗୋଟାଏ, ଦୁଇଟା, ତିନିଟା, ଏଇ ଚାରିଟା।
ଖାଲି ଏଇଥିରୁ ଗୋଟାଏ ଗୋଟାଏ ଏମିତି।
ଚଢ଼ା ମୁଣ୍ଡ ଦେଖୁନୁ। 3 ଫୁଟ ପାଖାପାଖି।
ଷଣ୍ଢ ଏଠିକି ଆଇଲି ଷଣ୍ଢ।
2 ଫୁଟ 9 ଫୁଟ 9 ଇଞ୍ଚ। ଆରେ ଏଇଟା କଣ ବଢୁନି ନା କଣ?
ମୋ ବ୍ଲଗ୍କୁ ଆପଣମାନେ ସ୍ୱାଗତ। କହ, କହୁନୁ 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 କହ। ତ ହ୍ୟାଲୋ ସାଙ୍ଗମାନେ, କହୁନୁ।
ଆରେ ଫାଟିଗଲା ରେ।
କିଛି ହବନି, କିଛି ହବନି।
ସେ ଫାଟିଲେ ବୋଲି କ'ଣ ହବନି? କାମ ହବ, ସବୁ କାମ ହବ।
ଆକୁ କରିପାରୁନ, ପୁଣି ସେ ମୋଟା ମୋଟା କେମିତି କ'ଣ କରିବ?
କୋଉ ମୋଟା? ସବୁବେଳେ ହବ। ମାନ ମନକୁ ଏତିକି ବୁଲିବା ଦରକାର। ଆଉ ରଖିଦେ ସେଇଟା ଅଛି।
ଆଉ ଟିକେ କ'ଣ କଟା ହବ ଟି?
ଆଉ କ'ଣ କଟା ହବ ପୁଣି? ଆଉ କ'ଣ କଟା ହବ?
ତମେ ତମର କରୁନ, ତାକୁ ସାହାଯ୍ୟ କରୁନ।
କରୁନୁ ସେତକ।
ମୁଁ କଣ କରିବି?
ହଁ, ଏ ସରୁ। ଆରେ ଏକାଥରେ ମୋ ପାଇଁ କଟା ହବ ଟି।
ହ୍ୟାଲୋ ସାଙ୍ଗମାନେ, ଏବେ ବ୍ରେକ୍ ଟାଇମ୍, ଲଞ୍ଚ ଟାଇମ୍ ଆମର। ଲଞ୍ଚ କଲା ପରେ ପୁଣି କାମ ଷ୍ଟାର୍ଟ ହେବ। ସାଙ୍ଗମାନେ,
ବଢ଼େଇ ଲୋକ ଖାଇବେ।
ହେଲା ମିସ୍ତ୍ରୀ, ମାନେ ଆଜିର କାରିଗର ମିସ୍ତ୍ରୀ, ମେନ୍ ମିସ୍ତ୍ରୀ କ'ଣ କହିବେ?
କ'ଣ କହିବେ? ଖାଇବାକୁ ଦଉଛନ୍ତି 3ଟା ବେଳକୁ।
ଖାଇବ ଏଇ ଉଷୁନା ଭାତକୁ ମହୁ।
ଉଷୁନା ଭାତ ଘାଣ୍ଟ।
ବିରିୟାନୀ ତା ମାନେ ଆଇଁଷ ଖାଆନ୍ତୁ।
80 ଟଙ୍କା ବିରିୟାନୀ। କାକଡ଼।
ତ ସାଙ୍ଗମାନେ, ଟିକେ ରଖୁଛୁ। ଆମର ଟିକେ ଖାଇଲା ସରିଲେ ପୁଣି କାମ ଆରମ୍ଭ ହେବ। ତ ଟାଟା, ରଖୁଛୁ, ଟାଟା।
ବାଏ। ଲଗା ଲଗା।
ଫାଇନାଲି ସାଙ୍ଗମାନେ, ଆମ ଗେଟ୍ଟା କମ୍ପ୍ଲିଟ୍ ହେଇଯାଇଛି। ତା ଖାଲି ସେଭିଂ ଦିଆହେବ। ଆରେ ଆଉ ଟିକେ ଲମ୍ବା କରିବାର ଥିଲା ସିଟି।
ଦେଖ ଦେଖ, ମୁଁ କହୁଛି, ଟିକେ ବାଡ଼ି ଟୋଟାଲ ଏମିତି କଟା। ଦେଖ, ଏଇଟା ହେଲା ଆମର ମଝି ପୋଜିସନ୍ ଏଇଟା।
ହଁ।
ଏଇଠୁ ଏମିତି କଟା ହବ, ଏଇଟା ଏମିତି କଟା ହବ, ବୁଝିଲ? ଏଇଟା
କଟା ସେମିତି ହବନି। ଦେଖ, ଏଇ ଯୋଉ ଦିଟା ପୋଜିସନ୍ ଏକୁ ସାଇଜରେ କଟା ହବ। ଇଏ ପୋଜିସନ୍ ଇଏ ସାଇଜରେ କଟା ହେଲା। ଏଇଠୁ ଚାରିଟା ପିସ୍ ଛଡ଼ା ହବ। ଏଇଟା କୋଉଠି ଜଏଣ୍ଟ କି? 1, 2, 3, ଚାରିଟା ଏ ଛଡ଼ା ହେଲା। ଏଇଠୁ ଏମିତି କାଟିବ, ମାନେ ଇଏ କଟା ହେଲା, ଏଇଠୁ ଏମିତି କଟିବ।
ଟୋଟାଲ ଘର ଦେଖରେ ହବ?
ହଁ, ନା, ଘର ଦେଖ ଠିକରେ ଦେଖିବ।
ମଝିରେ ଏମିତି ରହିବ।
ଗୋଲିଆ ଟାଇପ୍ର ହବ, ଏମିତି କଟିବ, ଏମିତି କଟିବ, ଚାରିଟା ଛଡ଼ା ହବ।
ବିକାଶ ରାଉତ, ଆପଣ ଯୋଉ କହୁଛନ୍ତି ଏଇଟା ଭୁଲ ଧାରଣା। ପୁନା ଯୋଉଟା ପ୍ରୋସେସ ଦେଲେ ସେ ଠିକ।
ହଁ, ଠିକରେ ସେ
ଦରକାର। କୋଉ ଇଞ୍ଜିନିୟର? ସିଭିଲ ଇଞ୍ଜିନିୟର।
ଦେଖ, ଏମିତି ରହିବ, ଏ ପୋଜିସନଟା ଏମିତି ରହିବ। ମୁଁ ଏ ପୋଜିସନ।
କଣ ଏଇଟା? କଣ?
ଏ କ'ଣ?
ଆଜି ଆମର ଡେକୋରେଟଟା କମ୍ପ୍ଲିଟ୍ ହେଇପାରିଲାନି, ଆଉ ଆମେ ଭାବୁଛୁ କାଲି କମ୍ପ୍ଲିଟ୍ କରିବୁ ବୋଲି। ନିଶ୍ଚିନ୍ତ ଆମେ କାଲି କମ୍ପ୍ଲିଟ୍ କରି ଆପଣଙ୍କୁ ଏ ଭିଡ଼ିଓଟି କମ୍ପ୍ଲିଟ୍ କରି ଆମକୁ ଦେଖେଇ ତ ଆପଣଙ୍କୁ ଦେଖେଇବୁ।
ମାନେ ଆଜି ଭିଡ଼ିଓଟା କାଲି ବେଶୀ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାଲି ସିଓର ପୁରା କମ୍ପ୍ଲିଟ୍ ହେବ ନିଶ୍ଚିନ୍ତ। କାରଣ ଡେକୋରେଟଟା ମାନେ 80% କମ୍ପ୍ଲିଟ୍ ହେଇଯିବ, କାରଣ ଆମର ଫୁଲ ଗେଟ୍ ଅଛି, ତାପରେ ଲାଇଟ୍ ଫିଟିଂ ଅଛି, ବହୁତ ଅଛି ଜିନିଷ। କିନ୍ତୁ ଆମର କାଲି 80% କାମ ଆମର ହେଇଯିବ। ଆଉ ଫାଇନାଲି 27 ତାରିଖ ଦିନ ଫୁଲ୍ କମ୍ପ୍ଲିଟ୍ ହେଇଯିବ।